ବହୁତ ସହଜ ଅଛି, ଶାଢ଼ୀ ଉଠେଇଦେବା ବହୁତ ସହଜ ଅଛି, ହାଫ୍ ବ୍ଲାଉଜ ପିନ୍ଧିଦେବା। ଜୟ ଜଗନ୍ନାଥ। ବହୁତ ବଢ଼ିଆ ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ। ଖାଲି ଖଣ୍ଡଗିରି ନୁହଁ ଆଜ୍ଞା, ପୁରା ଓଡ଼ିଶାରେ ବନ୍ଦ କରିବାର ଆବଶ୍ୟକତା ରହୁଛି। Nudity content, any kind of new content, nude content, ଯେଉଁଟାକି ଆମ ସମାଜକୁ, ଆମ ପିଲାମାନଙ୍କୁ, ଯୁବପିଢ଼ିଙ୍କୁ, ସମସ୍ତଙ୍କୁ ଗୋଟେ ଭୁଲ ମେସେଜ ଦେଉଥିବାର ଏନି କାଇଣ୍ଡ ଅଫ୍ କଣ୍ଟେଣ୍ଟକୁ କୋଉଠି ନା କୋଉଠି ବିରୋଧ କରିବାର ଦରକାର ଅଛି। ଆଉ ସେଇ ଜିନିଷଟା ବହୁତ ସୁନ୍ଦର ଜିନିଷ କରିଛନ୍ତି ଓଡ଼ିଶା ସରକାର, ଧନ୍ୟବାଦ ତାଙ୍କୁ ନିହାତି ଭାବରେ ଦେବାକୁ ଚାହିଁବି। ଏଇଟା ଆବଶ୍ୟକତା ଥିଲା, ଗୋଟେ ନିଡ୍ ଅଫ୍ the hour ଥିଲା। ଯେଉଁ କଥା ମୁଁ କହୁଥିଲି, ରାସ୍ତାରେ ଚାଲିଲା ବେଳକୁ ଅଳିଆ ଅଛି, ସେ ଅଳିଆକୁ ଗୋଟେଇକି ଡଷ୍ଟବିନ୍ରେ ଫିଙ୍ଗିବାର ଆବଶ୍ୟକତା ଅଛି। ଏଇ ପ୍ରୟାସଟା ସେଇଠୁ ହିଁ ଆରମ୍ଭ ହେଇଛି ଆଉ ଏଇ ପ୍ରୟାସଟା ନିହାତି ଭାବରେ ଜରୁରୀ ଥିଲା କି ପୁରା ଓଡ଼ିଶାରେ ଏଇ କଣ୍ଟେଣ୍ଟ, ଏଇଭଳିଆ କଣ୍ଟେଣ୍ଟ ଯିଏ ପ୍ରମୋଟ୍ କରୁଛନ୍ତି।
ସବୁବେଳେ
ଯାତ୍ରାଟା ହେଉଛି ବହୁତ ସୁନ୍ଦର ଜିନିଷ, ନିହାତି ଭାବରେ ବହୁତ ସୁନ୍ଦର ସ୍କ୍ରିପ୍ଟିଂ ଥାଏ। ଆଉ ଯାତ୍ରା ଆର୍ଟିଷ୍ଟ ମାନେ ନର୍ମାଲ ମାନେ ଆପଣଙ୍କର ଆକ୍ଟର ବା ଆକ୍ଟ୍ରେସଠୁ ଅଧିକା କଷ୍ଟ କରିଥାନ୍ତି ଅଭିନୟ କ୍ଷେତ୍ରରେ। ତ କୋଉଠି ନା କୋଉଠି ସେ ତାକୁ ଯଦି ଆପଣ ନ୍ୟୁଡ୍ କଣ୍ଟେଣ୍ଟ ଖାଲି ଦେଖେଇଦେବେ, ଦେହ ଦେଖେଇଲେ ଆଜ୍ଞା ସେଟା ଆର୍ଟିଷ୍ଟ ହେଇଯାଏନି କି ଆର୍ଟ ହେଇଯାଏନି। ସମଗ୍ର ଓଡ଼ିଶାରେ ବନ୍ଦ କରିବାର ଆବଶ୍ୟକତା ରହୁଛି। ପୁରା ଓଡ଼ିଶାଟା ଗୋଟେ ପୁରା ସୁନ୍ଦର ସୁରକ୍ଷିତ ଜାଗା ହେବା ଦରକାର। ଆମ ଏନଭାୟରମେଣ୍ଟ ଏମିତି କାହିଁକି ହବ, ଆମ ପିଲାମାନେ ସେଇ ଜିନିଷଟାକୁ ଦେଖିକି ଭାବିବେ ନାଇଁ ଦେହ ଦେଖେଇଲେ ହିଁ ଆର୍ଟିଷ୍ଟ ହେଉଛି ବୋଲି। ଦେହ
କିନ୍ତୁ ଯାତ୍ରା ମାଲିକମାନେ କହୁଛନ୍ତି ଯେ ଆଇଟମ୍ ନହେଲେ ଆମ ଯାତ୍ରା ଟିକେଟ୍ ବିକ୍ରି ହେଉନି।
ଭଲ କଣ୍ଟେଣ୍ଟ ଆଣନ୍ତୁ, ଭଲ ଷ୍ଟୋରି ଆଣନ୍ତୁ, କାହିଁ ବିକ୍ରି ହେବନି? ଭଲ ଭଲ ଷ୍ଟୋରି କ'ଣ ଆଗେ କ'ଣ ଆଜ୍ଞା ଏମିତି ଅଶ୍ଳୀଳ ନାଚ ଥିଲା ବୋଲି କ'ଣ ବିକ୍ରି ହେଉଥିଲା? ଆପଣମାନେ ସେଇ ସ୍କ୍ରିପ୍ଟ ଲେଖିପାରୁନାହାନ୍ତି। ଆଜିକାଲି ବହୁତ ବହୁତ ସହଜ ଅଛି, ଶାଢ଼ୀ ଉଠେଇଦେବା ବହୁତ ସହଜ ଅଛି, ହାଫ୍ ବ୍ଲାଉଜ ପିନ୍ଧିଦେବା ବହୁତ ସହଜ ଅଛି, ହଟ୍ ପ୍ୟାଣ୍ଟ ହଟ୍ ସାର୍ଟ କ'ଣ କ'ଣ ପିନ୍ଧିକି ଠିଆ ହେଇଯିବା ସେଇଟା ବହୁତ ସହଜ ହେଉଛି। ସହଜରେ ନା ସର୍ଟକଟ୍ର ଜମାନା ଯେହେତୁ ଅଛି, ସମସ୍ତେ ଚାହାନ୍ତି ସର୍ଟକଟ୍ରେ ସକ୍ସେସ୍ ପାଇବେ ବୋଲି। ତ ଲେଖିବା କଷ୍ଟ ହେଉଛି। ଭଲ ଭଲ ରାଇଟର୍ସ ମାନଙ୍କୁ ହାୟର କରନ୍ତୁ ଯେ ଭଲ ସ୍କ୍ରିପ୍ଟ ଲେଖିପାରିବେ, କ୍ୱାଲିଟି ଦେଖେଇବେ, ଲୋକ କ୍ୱାଲିଟି ଦେଖିବେ। ଅଯଥା ଜିନିଷ ଦେଖେଇବେ, ଯେମିତି ଆମର କ୍ୱାଲିଟି ଓଡ଼ିଶା, ଆମର ଯେଉଁ ଅଲିଉଡ଼ରେ କ୍ୱାଲିଟି ନଥିଲା, ଲୋକ ଦେଖୁନଥିଲେ, ବର୍ତ୍ତମାନ କ୍ୱାଲିଟି ଫିଲ୍ମ ଆସୁଛି, ଲୋକ ଦେଖୁଛନ୍ତି। ଆପଣ ଭଲ ଭଲ ଯଦି ରାଇଟର ମାନଙ୍କୁ ଆଣିବେ, ଅଥେଣ୍ଟିକ୍ ଦେଖେଇବେ, ଠିକ୍ ଦେଖେଇବେ ଯଦି, କାହିଁ କିଏ ଦେଖିବନି ଆଜ୍ଞା? ଆମ ପିଲାମାନେ ଯାଉଛେ, ଆମ ପିଲାମାନେ ଯାତ୍ରାର ମାନେ ହିଁ କ'ଣ ବୁଝୁଛନ୍ତି, ଏ ବୁଝୁଛନ୍ତି ନା। ବଟ୍ ଯାତ୍ରା ଗୋଟେ ବହୁତ ସୁନ୍ଦର ମେସେଜ ଦେବା ପାଇଁ ବି ରହିଥାଏ। ଆପଣ ସୋସିଆଲ କଣ୍ଟେଣ୍ଟ ଜାଣନ୍ତୁ, ଭଲ କଣ୍ଟେଣ୍ଟ ଜାଣନ୍ତୁ, ନିହାତି ଭାବରେ ଲୋକ ଯିବେ ଦେଖିବେ।
ଗଲା ବର୍ଷ ବି।
ଅଶ୍ଳୀଳ ହେଉଛି ଅଶ୍ଳୀଳ ଆଜ୍ଞା, ତାର ସ୍ତର କିଛି ନଥାଏ। ଏହା ଟିକେ କମ୍।
ନା, ଯୋଉ ନୃତ୍ୟ ଶବ୍ଦଟି ତା ସହିତ ଲାଗୁଛି, ଅଶ୍ଳୀଳ ନୃତ୍ୟ।
ନୃତ୍ୟ ବହୁତ ସୁନ୍ଦର ଜିନିଷ ଆଜ୍ଞା,
ଅଶ୍ଳୀଳ ନୃତ୍ୟ କହିଲେ ଛୋଟ ଡ୍ରେସ୍ ପିନ୍ଧିକି, କିନ୍ତୁ ଏମାନେ ତ ପୁରା ଲଙ୍ଗଳା ହିଁ ହେଇଯାଉଛନ୍ତି ଷ୍ଟେଜରେ।
ନିହାତି ଭାବରେ। ସେମାନେ ଦେଖନ୍ତୁ ଆପଣ, ମୁଁ ବି ବୁଝିପାରେନି ଯେଉଁ ଝିଅମାନେ ବି କରନ୍ତି, ଭଉଣୀ ହେବେ ସେମାନେ, ତ ତାଙ୍କୁ ମୁଁ ଗୋଟିଏ ଜିନିଷ କହିବି ଆଜ୍ଞା, ଆପଣ ଇଏ ଯେଉଁ ନ୍ୟୁଡ୍ କ୍ୱାଲିଟି, ନ୍ୟୁଡ୍ କଣ୍ଟେଣ୍ଟସକୁ ଦେଖେଇକି କେଉଁ ଭଳିଆ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣ କେଉଁଠି ନା କେଉଁଠି କହିଦେଉନାହାନ୍ତି କି ଝିଅମାନେ ବହୁତ ଶସ୍ତା ବୋଲି? ଦେଖେଇ ଦେଉନାହାନ୍ତି କି ଆପଣମାନେ? ଦେଖେଇ ଦେଉନାହାନ୍ତି କି ବହୁତ ସହଜ ଅଛି, ଦେହ କଲେ, ଦେହ ଦେଖେଇଲେ ଲୋକ ଗ୍ୟାଦର ହେଇପାରିବେ ବୋଲି? ଭଲ କଥା କହିକି ବି ଲୋକଙ୍କୁ ଗ୍ୟାଦର କରିପାରିବେ ଆପଣ। କାହିଁକି ଆମେ ଗୋଟେ ମଟେରିଆଲ, ଆମେ ସେଇଠି ନିଜକୁ ଅବଜେକ୍ଟିଫାଏ କରିବା ଆଉ ସେଇଠି ପୁଅମାନଙ୍କୁ କହିବା ତମେମାନେ ଅବଜେକ୍ଟିଫାଏ କରନି? ଆମେ ନିଜକୁ ନିଜେ ଗୋଟେ ଅବଜେକ୍ଟ ଭାବରେ ଟ୍ରିଟ୍ କରୁଛେ ନା, ଅବଜେକ୍ଟ ଭାବରେ ହିଁ ତ ପେଶ କରୁଛେ ଦର୍ଶକମାନଙ୍କ ସାମ୍ନାରେ। ତ ନିଜେ ଯଦି ଅବଜେକ୍ଟିଫାଏ ନିଜକୁ ନିଜେ କରୁଛେ, କେମିତି ଆଶା କରୁଛେ ସାମ୍ନା ଲୋକ ନ କରୁ ବୋଲି? ପ୍ରତ୍ୟେକ ଝିଅ ଯେଉଁ ଭଳିଆ ଏଇଭଳିଆ କଣ୍ଟେଣ୍ଟ, ଆଉ ଯେଉଁ ଆଜିକାଲି ଆଉ ଏମାନଙ୍କୁ ଦେଖିକି ଯେଉଁ ଝିଅମାନେ କମ୍ ବୟସର, 18 ବର୍ଷ ସବୁ ୟୁଥ୍ ମାନେ ବେସିକାଲି, ସେମାନେ ଭାବୁଛନ୍ତି କି ଆର୍ଟିଷ୍ଟ ଆମେ ହେଇଗଲୁ ଯେତେବେଳେ ଆମ ଦେହରୁ ସାର୍ଟଟା ଖୋଲିଗଲା ବା ଛୋଟ ବ୍ଲାଉଜ ପିନ୍ଧିଦେଲୁ, ମାନେ ଏନି କାଇଣ୍ଡ ଅଫ୍ ମାନେ ନ୍ୟୁଡିଟିକୁ ଦେଖେଇଦେଲୁ ଯଦି ଆମେ ଆର୍ଟିଷ୍ଟ ହେଇଗଲୁ। ଏଇଟା ମୂର୍ଖାମି, ଆର୍ଟିଷ୍ଟ ନୁହଁ। ଆର୍ଟିଷ୍ଟ ହେଉଛି ଆପଣ ନିଜ ଟ୍ୟାଲେଣ୍ଟ ରଖିପାରୁଛନ୍ତି, ଭଲ ଅଭିନୟ କରିପାରୁଛନ୍ତି। ଆଉ ନୃତ୍ୟ କଥା ଆସିଲା, ଆମର ବହୁତ ସୁନ୍ଦର କଲଚର ଅଛି। ଓଡ଼ିଶା ଗୋଟେ ବହୁତ ସୁନ୍ଦର କଲଚର ଆଉ ଟ୍ରାଡିସନର ପୁରା ଗନ୍ତାଘର ମୁଁ କହିଲେ କମ୍ ହେବନି। ଆମ ପିଲା ଯଦି ସେଇ ଖଣ୍ଡଗିରି ବା ସେଇ ଯାତ୍ରାରୁ ଯଦି ଭଲ ଜିନିଷ ଶିଖିପାରିବେ, ସୋସିଆଲ ମେସେଜ ଶିଖିପାରିବେ, ଓଡ଼ିଶା କଲଚର ଟ୍ରାଡିସନ ଉପରେ ଜାଣିପାରିବେ ଯଦି, ତାଠୁ ଗର୍ବର କଥା କମ୍ ହୁଅନ୍ତୁ ନା ଅଡ଼ିଏନ୍ସ, କ୍ୱାଲିଟି ଅଡ଼ିଏନ୍ସ ହୁଅନ୍ତୁ ନା। ଆମର ସେ ଅଶ୍ଳୀଳ ଡାନ୍ସ ଦେଖିବାର ଚାରି ପାଞ୍ଚଟା ଅଡ଼ିଏନ୍ସ ଯଦି କଟିଯିବେ, କ'ଣଟା ପଳେଇବ ଆଜ୍ଞା? କ'ଣଟା ପଳେଇବ? ଆପଣ ଭଲ ଭଲ ଜିନିଷ କରିବେ। ଆପଣ କୁହନ୍ତୁ କେଉଁ